ମର୍ଣ୍ଣିଂ, ହାପି ଲାଇଫ୍ ୱିଥ୍ ମନୋରମା ଓଡ଼ିଆ ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆମେ ବି ଫ୍ରେଣ୍ଡସ୍ ଭଲରେ ଅଛୁ। ଆଜି ଭିଡ଼ିଓ ଏବେ ଟାଇମ୍ ହେଇଛି 9:15। ମୁଁ ତଳେ ସବୁ ପୂଜା ସାରିଲିଣି, ଉପରକୁ ଯାଇନି, କାହିଁକିନା ଉପରେ ଟିନା ଘର ପୋଛୁଛି ଆଉ କ୍ଷୀର ବି ଆସିନି। ଉପରକୁ ଯାଇଥିବି ବହୁତ ଦିନ, କ୍ଷୀରବାଲା ଆସିବ, ପୁଣି ଓହ୍ଲେଇବାକୁ ପଡ଼ିବ। ସେଇଥିପାଇଁ ମୁଁ ଏକା ସାଙ୍ଗେ କ୍ଷୀର ରଖିଦେଇକିରି ଉପରକୁ ଯିବି ଗୋଟେ ଥର। ନା ଟିନା ପାଇଁ ଚା ବି ଗରମ କରିଦେଇଛି, କାହିଁକିନା ଆଜି ଆମର ଟିକେ ଲେଟ୍ ହେଲା, ମାନେ ଉଠିବା ବି ଟିକେ ଲେଟ୍ ହେଲା, କାହିଁକିନା ଆମର ଆଜି ପାଗ ଭଲ ନାହିଁ, ବାହାରେ ବର୍ଷା ହେଉଛି। ସେଥିପାଇଁ ଇଏ ବି ୱାକିଂ ଯାଇନାହାନ୍ତି। ମୋର ଆଲାରାମ୍ ବାଜିଲା ପରେ ମୁଁ ବି ବନ୍ଦ କରିକିରି ଶୋଇପଡ଼ିଛି। ଆଉ ରିୟା ଆଜି ସ୍କୁଲ ଯାଇନି, ତାର ବୋର୍ଡ଼ ଏକ୍ଜାମ୍ ଆରମ୍ଭ ହେଇଛି କାଲିଠୁ, ପ୍ରାକ୍ଟିସ୍ ଟେଷ୍ଟ ଆଜି ନାହିଁ, କାଲିକି ଅଛି। କାଲି ଏକ୍ଜାମ୍ ଥିଲା ଗତକାଲି, ଆଜି କ୍ଲାସ୍ ଅଛି କାଲିକି। ଆଉ 8 ଯାକେ ଛୁଆଙ୍କର ନା କାଲି ରାତିରେ ମେସେଜ୍ ଆସିଛି କି ଶୀତ ବଢ଼ିଯାଇଛି, ସେଇଥିପାଇଁ ସେମାନଙ୍କର ପୁରା ଛୁଟି, ଖାଲି 9 10ଥର ସ୍କୁଲ ଅଛି। ଇଏ ସ୍କୁଲ ଯାଇନି ରିୟା, ନହେଲେ ତ ଏବେ ରେଡ଼ି ହେଇଥାନ୍ତା। 10ଟାରେ ସ୍କୁଲ, ଶୀତ ପାଇଁ ହିଁ 10ଟାରେ କରିଦେଇଛନ୍ତି। ଶୋଇଛି। ମୁଁ ମୋର ଏବେ ଟିନା ଗଲା ପରେ କ୍ଷୀର ରଖିଦେଇକିରି ଡୋର୍ ବନ୍ଦ କରି ଉପରକୁ ପଳେଇବି ପୂଜା କରିବା ପାଇଁ। ପୂଜା ସାରିକିରି ଆସିଲେ ସେଠୁ ଯାହା ରୋଷେଇବାସ। ଆଜି ଟିଫିନ୍ ବି ବନେଇଛି। ଆଜି ଯେହେତୁ ଲେଟ୍ ହେଲା, କ'ଣ କରିବି ଭାବିକିରି ନା, ନଡ଼ିଆ ପୁର ବି ଥିଲା ଟିକେ। ମୋତେ ଏଇ ମୋଟା ପିଠାଟା ନା ନଡ଼ିଆ ପୁର ଦେଇ, ଆଉ ଟିକେ ବଳିଛି ନଡ଼ିଆ ପୁର, ବେଶୀ ଦେଇକିରି କରିଦେଇଛି। ଆଙ୍କୁ ଅଧା ଦେଇଛି ଆଉ ଅଧା ଅଛି। ରିୟା ଖାଇବନି, ରିୟା ପାଇଁ ସେଥିପାଇଁ ଟିକେ ପିଠଉ ରଖିଦେଇଛି, ତା ପାଇଁ ଉତ୍ତପମ କରିଦେବି, ସେ ଖାଇବ, ନହେଲେ ତ ଅପମ। ସେ ତାକୁ ପଚାରିବି, ଯେଉଁଟା କହିଲେ ସେଇଟା କରିବି ତା ପାଇଁ। ଆଜି ପୂଜା ସାରିକିରି ତଳକୁ ଆସିଲି, ଶୀଘ୍ର ଶୀଘ୍ର ରୋଷେଇ କରୁଛି ଖାଇ ଦେଇକିରି। ଆଉ ରିୟାକୁ ବି ଉଠେଇଦେଲି, ଉଠିକିରି ସେ ତାର ଗାଧେଇକିରି ମାନେ ରେଡ଼ି ହେବ, କାହିଁକିନା ସେ କ'ଣ ହେଉଛି ନା ରାତିରେ ପୁରା ଡେରି ଯାଏଁ ମାନେ ପଢ଼ୁଛି। ସକାଳେ ପଚାରିଲା ବେଳକୁ କହୁଛି ଦିନେ ରାତି 3ଟା ଯାଏଁ ବି ପଢ଼ୁଥିବ, ଆଉ ଦିନେ ମୋତେ ତ ଦେଖାଉଥିଲା 4ଟାରେ ଶୋଇଲା ବୋଲିକିରି। ସେଇଥିପାଇଁ ତାକୁ ଏବେ ଉଠେଇଲି, ସେ ତାର ଗାଧାଗୁଧି କରିକି ରେଡ଼ି ହେବ, କାହିଁକିନା ଟିଫିନ୍ ଦେଇକିରି ଆସିଲା ପରେ ମାର୍କେଟ ଯିବୁ। ଆଉ ଏଇଟା ବି ତରକାରୀ ଆଜି ନା କ'ଣ କରିବି ବୋଲି ମସୁର ଡାଲି ବତୁରେଇ ଦେଇଥିଲି ଟିକେ, ତାକୁ ହିଁ କରୁଛି ଆଜି, ମାନେ ଟିକେ ମୋଟା ମୋଟା ହେଇକିରି ସେଇଟା ରୁଟି ସହିତ ଖାଇବାକୁ ଭଲ ଲାଗେ ସେମିତି। ଆଉ ଅଦା ରସୁଣ ପେଷ୍ଟ ଦେଇକିରି କରିବା କଥା, ମୋତେ ସତ କହିବାକୁ ଗଲେ ନା ଡାଇରେକ୍ଟ ଅଦା ରସୁଣ ଛେଚିକିରି ସାଙ୍ଗେ ସାଙ୍ଗେ ଫ୍ରେଶ୍ ପକାଇଲେ ବହୁତ ଭଲ ଲାଗେ। ଆଜି ଯେହେତୁ ତରତର, ଆଉ ରିୟା ନା ତାର ନୁଡ଼ୁଲ୍ କ'ଣ କରିବା ପାଇଁ ସେ ତାର ଅଦା ରସୁଣ ପେଷ୍ଟ କିଣି ଆଣିଛି, ସେଇଠୁ ଟିକେ ପକେଇକିରି ମୁଁ ଆଜି କରିଦେଇଛି। ରୁଟି କରିବି, ମାନେ ଭଜା ବସେଇ ଦେଇଛି ବି। ଆଉ ରୋଷେଇ କଲାବେଳକୁ ଆଜି ଆମର କରେଣ୍ଟ ପଳେଇଲା, ଆଉ କରେଣ୍ଟ ଗଲା ମାନେ ରୋଷେଇ ଘରଟା ପୁରା ଅନ୍ଧାର, ଟର୍ଚ୍ଚ ମାରିକି ରୋଷେଇ କରିବାକୁ ପଡ଼ିବ। ଆଉ ଝରକାରେ ସେମିତିରେ ବି ଝରକା ଖୋଲା ଏବେ ନାହିଁ, ସେତିକି ଏତିକି ହିଁ ଆଲୁଅ ଦେଖାହେଉଛି ଏବେ ଯେତିକି ଦେଖାହେଉଛି। ଛିଣ୍ଡିଗଲା, ବ୍ୟାଗ୍ ରଖିଦେ।
ସବୁ ଏମିତି ବାହାରି ବାହାରି
ସିଲେଇ ଦେଲେ ହେବ। ମୁଁ ତ ଫାଷ୍ଟ ଯେଉଁ ଡିଜାଇନ୍ ଏଠି ଦେଖିଥିଲି, ତାର ଦୁଇଟା ବଟନ୍ ହେଇଥିଲା, ଗୋଟେ ବୋଧେ ଛିଣ୍ଡି ଯାଇଥିଲା, କୁଆଡ଼େ ବୋଧେ ନଥିଲା। ଚାବି ଦେଖିଲୁ ଭିତରେ ଅଛି କି?
ବଟନ୍ ବନେଇଛି।
ଅଛି ତ। ମୁଁ ଖାଲି ଡାଉଟ୍ରେ ବନ୍ଦ କରିଦେଲି, ଖଣ ଖଣ କଲି, ବନ୍ଦ କରିଦେଲି। ଆଜି ମା ଝିଅ ମାର୍କେଟରୁ ଆସିଲା ବେଳକୁ ଦିନ 2ଟା, ଏବେ ହେଇଗଲାଣି ବୋଧେ 3:30 ହେଇଗଲାଣି। ଆସିକିରି ଟିକେ ବସିଲୁ, ପରିବାପତ୍ର ଯେମିତି ଥୁଆ ହେଇଛି। ମାନେ ମୁଁ ଆଣିବାକୁ ଯାଇଥିଲି ପିଆଜ, ପିଆଜ ଆଣିକିରି ଅଦା ପିଆଜ ଧରିକିରି ଆସିଲୁ। ରିୟା କହିଲା ଖାଇବ ପାଉ ଭାଜି, ସେଇଥିପାଇଁ ମନେ ପଡ଼ିଲା କ୍ୟାପ୍ସିକମ୍ ନାହିଁ, ପୁଣି ଗଲୁ ବାହାରିକିରି ପୁଣି କ୍ୟାପ୍ସିକମ୍, ଗାଜର, ବିଟ୍ ଧରିକିରି ବଥୁଆ ଶାଗ ଫାଷ୍ଟ ଟାଇମ୍ ଆଣିଛି। ଆପଣ ବଥୁଆ ଶାଗ ଦେଖିଛନ୍ତି? ମୁଁ ଏବେ ଦେଖେଇବି ଆପଣଙ୍କୁ ବଥୁଆ ଶାଗ କେମିତି। ତାପରେ ମୁଁ ଖାଇକିରି ଏବେ ଜଷ୍ଟ ଉପରକୁ ଆସିଲି କପଡ଼ା ଶୁଖିବା ପାଇଁ। ଆମର ଏଠି ପୁରା ରାତିରେ ବର୍ଷା ହେଉଥିଲା ଆଉ ପାଗ ଭଲ ନାହିଁ, ଏବେ ଏବେ ଖରା ଆସିଛି। ଟାଇମ୍ ଏତେ ହେଇଗଲାଣି ଆଉ ଛାତ ଉପରେ ଖରା ବି ନଥିବ, ସେଇଥିପାଇଁ ରୁମ୍ରେ ପକାଇ ଦେଇଛି ସବୁ। ପକାଇ ଦେଇକିରି ହାଲିଆ ଲାଗିଲା, ଏଠି ଟିକେ ବସିଲି, କାହିଁକିନା ତଳକୁ ଗଲା ମାନେ କାମ କରିବାକୁ ପଡ଼ିବ। କାହିଁକିନା ହଜବେଣ୍ଡ ଆସିବା ଆଗରୁ ମାନେ କମ୍ ସେ କମ୍ 4:30 ବେଳକୁ ମୋତେ ଆରମ୍ଭ କଲେ ପାଉ ଭାଜି ପାଇଁ ପ୍ରିପାରେସନ୍ ଆରମ୍ଭ କଲେ, ହଜବେଣ୍ଡ ଆସିଲା ବେଳକୁ 6ଟା 6:30 ସୁଦ୍ଧା ଖାଇଲେ କଲେ ସେ ଖାଇବେ, ଆଉ ଟିକେ ଡେରି ହେଇଗଲେ ସେ ଖାଇବେନି। ସେଇଥିପାଇଁ ସେ ଭିତରେ ହିଁ କରିବାକୁ ପଡ଼ିବ। ଆଉ ଚାଲିକିରି ପରିବା ଧରିକିରି ଆଇଲା ବେଳକୁ ହାଲିଆ ବି ଲାଗିଲା। ମୁଁ ବସେ 5 ମିନିଟ୍, ତାପରେ ଯିବି ତଳକୁ, ଗଲେ ପୁଣି କାମ ଦୌଡ଼ିବାକୁ ପଡ଼ିବ।
ଖରା ନାହିଁ ଏଠି। କାଞ୍ଜି ଏଠି ମାନେ ସେଦିନ ବାହାରେ ଛାତ ଉପରେ କପଡ଼ା ଶୁଖେଇକିରି ଦେଇ ଦେଇଥିଲେ, ଆଉ ଡର ବି ଲାଗୁଛି ନା, ମାଙ୍କଡ଼ ଫାଙ୍କଡ଼ କାଳେ ପକେଇଦେବେ, ଭାଙ୍ଗିଦେବେ। ତା ପରଠୁ ବର୍ଷା ମେଘୁଆ, ସେଇଥିପାଇଁ ଆଉ 2 ଦିନ ହେଲା ବାହାରକୁ ବାହାର କରାହେଇନି। ଏଇଠି କମ୍ପ୍ୟୁଟର ଟେବୁଲ୍ ପାଖରେ ଥୁଆ ହେଇଛି, କାହିଁକିନା ଆକୁ ଫର୍ମେଣ୍ଟ ହେବା ପାଇଁ ନା ଖରା ଦରକାର ଯେମିତି ହେଲେ। ଖରା ନାହିଁ। ଆଉ 3 ଦିନ ତଳେ ଯେଉଁଟା କାଲି ପିଇବା କଥା ନା ପକେଇଥିଲି, ସେଇଟା ବି ଖଟା ଲାଗୁନଥିଲା। ମାନେ କାଲି ଯାଏଁ ତ ଖଟା, କାଲି ପିଇଥିଲୁ 2 ଜଣ 2 ଗ୍ଲାସ୍, ଖଟା ଲାଗୁନଥିଲା ଏତେ। ଆଉ ସକାଳୁ ମୁଁ ଗୋଟେ ଗ୍ଲାସ୍ ପିଇଛି, ଚଳିବ ଟିକେ, ହେଇ ଆସିଲାଣି ଟିକେ ଖଟା। ରିଆ ବିଲକୁଲ ପିଉନି। ରିଆ ଛି, ବିଟରୁଟ୍ ପଡ଼ିଛି, ପିଇବିନି। କିନ୍ତୁ ବିଟ୍ ସତ କହିବାକୁ ନା ବିଟରୁଟ୍ର ସ୍ମେଲ୍ ହିଁ ନାହିଁ ସେଠିରେ, ମୋଟେ ଜଣା ବି ପଡ଼ୁନି ବିଟରୁଟ୍ ପଡ଼ିଛି ବୋଲିକିରି। ଆଜି ଇଚ୍ଛା ହେଲା ମୋତେ ହାତରେ ବାସନ ମାରିଦିଏ, ମାନେ ଯେତିକି ଅଛି ମାରିଦେବି। ଅଳ୍ପ ବାସନ ହିଁ ଥିଲା, ବେଶୀ ବାସନ ହେଲେ ହଁ ଦେଇଦେବି ମେସିନ୍ରେ। ମୁଁ କହିଲି ଅଳ୍ପ ଅଛି ତ ଆଜି ମାଜିଦିଏ, ତାକୁ କେତେ ଅପେକ୍ଷା କରିବି। ଆଉ ମାଜି ମାନେ ଏକା ସାଙ୍ଗରେ ବେଶୀ ବାସନ ହେଲେ ମେସିନ୍ ଚଲେଇବି, ଆଜି ହେବନି ବି ଫୁଲ୍ ଭାବିକିରି ମାଜିଦେଲି। ଆଉ ସେମିତିରେ ବି ଗରମ ପାଣି ଆସୁଛି ତ ଏତେ ଲାଗୁନି ବି, ମାନେ ଯେଉଁ କଷ୍ଟ ଲାଗେ ନା ଥଣ୍ଡା ପାଣିରେ, ସେଇ କଷ୍ଟଟା ଲାଗୁନି। ଆଉ ଏଠି କାମ ସାରିକିରି, ରୋଷେଇ ଘରେ ସବୁ କାମ ସାରିକିରି, ତାପରେ ମୁଁ ମାନେ ଯେଉଁ ପାଉ ଭାଜି ପାଇଁ ମାନେ ଟିକେ ରେଡ଼ି କରିବି ସବୁ ଜିନିଷ। ଆଉ ଜାଣିଛନ୍ତି, ନର୍ମାଲ୍ ରୋଷେଇଠୁ ନା ଅଲଗା କିଛି କରିବାକୁ ହେଲେ ନା ଟିକେ ଟାଇମ୍ ଲାଗେ। ଆଉ ସେଠାରେ ଟିକେ ମାନେ ରୋଷେଇ ଘରେ ମେନ୍ କରି ବେଶୀ ଟାଇମ୍ ଦେବାକୁ ପଡ଼େ। ରେଗୁଲାର ରୋଷେଇ ଯେମିତି ଭାତ ହେଲା, ରୁଟି ହେଲା, ତରକାରୀ ହେଲା, ଆପଣ କରିଦେବେ, କିନ୍ତୁ ଏସବୁ ହେଲା ବେଳକୁ ଟିକେ ଝଞ୍ଝଟ ବି ନା। ଆଜି ମୋର ଭୁଲରେ ବି ନା ମଝିରେ 2 କିଲୋ ଗାଜର ଅଣା ହେଇଥିଲା। ମୋର ମାନେ ମନେ ଅଛି 2 କିଲୋ ଅଣା ହେଇଛି। ମୁଁ ସେଠାରେ ହାଲୁଆ ବି କରିଥିଲି, ଗାଜର ହାଲୁଆ। କିନ୍ତୁ ଆଜି ମାର୍କେଟରେ ଆଉ ମନେ ନାହିଁ ଯେ ସେଠାରେ ବଳିଛି ଅଛି ନା ନାହିଁ, ମୋର ଆଉ ମନେ ପଡ଼ିଲାନି। ମୋର ଯଦି ନାହିଁ ପୁଣି ଆସିବାକୁ ପଡ଼ିବ, ସେଇଥିପାଇଁ ପୁଣି କିଲେ ଗାଜର ଧରିକିରି ପଳେଇ ଆସିଛି। ଆଜି କାମ ସାରିକିରି ଏତିକି ପରିବା ମାନେ କାଢ଼ିଛି। ଭାବିଲି ଆଜି ଅଳ୍ପ ହିଁ କରିବି, ଯେମିତି ଗୋଟେ ଥରକୁ ସରିଯିବ। ବଳିଲା ମାନେ ସେ ଗୋଟେ ମାନେ ପୁଣି ରଖ, ସେ ଗୋଟେ ଆଉ ଥରେ ପୁଣି ପାଉ ଆଣ, ଏ ଧନ୍ଦା କରିବା ଅପେକ୍ଷା ବୋଲେ ଆଜି ଅଳ୍ପ ଅଳ୍ପ କରିଦେବି, ଗୋଟେ ଥର ଖାଇକିରି ସାରିଦେବୁ। ଆଉ ରିୟାକୁ ଜାଣିଛନ୍ତି, ଏସବୁ ଖାଇବା ବଡ଼ ପସନ୍ଦ। ସେ ତିନିଥର ପଚାରି ସାରିଲାଣି, ମମି କେତେବେଳେ ଆରମ୍ଭ କରିବୁ? କାହିଁକିନା ନର୍ମାଲି ରୁଟି, ତରକାରୀ, ଭଜା, ଡାଲି ତାକୁ ବିଲକୁଲ ପସନ୍ଦ ନାହିଁ। ଆଉ ଏବେ ତ ସେ କିମଚି ନା କ'ଣ ବନେଇଛି ନା, ସେଇଟା ପକେଇକିରି ଫ୍ରାଏଡ଼୍ ରାଇସ୍, ନୁଡ଼ୁଲ୍ସ ସବୁ ସେଇଟା ହିଁ ପକେଇକିରି ବନେଇ ଦେଉଛି, ଖାଉଛି ସେ। ଆଉ ଏଇଟା ତାକୁ ବଥୁଆ ଶାଗ କହିଥିଲି ନା, ଏଇଟା ହେଲା ବଥୁଆ ଶାଗ। ମାନେ ତାକୁ ବାଛିବାକୁ, ମାନେ କାଢ଼ିବାକୁ ପଡ଼ିବ, ପତ୍ର ସବୁ ଛିଣ୍ଡିବାକୁ ପଡ଼ିବ। ଅଧା ଛିଣ୍ଡି ମାନେ ବସେଇ ଦେଇକିରି ନା ସେପଟେ ପାଉ ଭାଜି ପାଇଁ ସବୁ ପ୍ରେସରରେ ହୁଇସିଲ୍ ଦେଇ ଦେଇକିରି ମୁଁ ଆସିଥିଲି ଏଇଟା ଛଡ଼େଇବା ପାଇଁ। ହଜବେଣ୍ଡ ପଳେଇ ଆସିଲେଣି ବି, 5:30 ହେଇଗଲାଣି। ଆଉ ଏଠି ବାଲ୍ଟିରେ ଅଧା ଛଡ଼େଇଛି, ତାପରେ ଆଉ ଟାଇମ୍ ହେଲାନି, ମୁଁ ପଳେଇଲି ପୁଣି। ଆଉ ଇଏ ନା ଛଡ଼େଇଲା ବେଳକୁ ହାତରେ ଟିକେ ଗୁଣ୍ଡ ଗୁଣ୍ଡ ଭଳିଆ ବି ଲାଗୁଛି। ମୁଁ ବି କେବେ ମାନେ ଖାଇନି କି ଆଣିନଥିଲି, ସବୁବେଳେ ଦେଖେ କିନ୍ତୁ ଆଣେନି। ହେଲ୍ଦି ବହୁତ, ହେଲ୍ଥ ପାଇଁ ବହୁତ ଭଲ କହିଲାକୁ କ'ଣ କରନ୍ତି, ପରଟା ଫରଟା କରନ୍ତି କହିଲାକୁ ମୁଁ ଧରିକିରି ଆସିଛି। ଆଉ ପରଟା କାଲି କରିବି, ମାନେ ତା ପରଦିନ କରିବି ଭାବୁଛି ପରଟା। ସକାଳୁ ଟିଫିନରେ ମାନେ ଜଣାପଡ଼ିବ କେମିତି ହେଉଛି। ଆଉ ଏଇଟା ବି ସନ୍ଧ୍ୟା ଦେଇକିରି ପଳେଇ ଆସିଲି ପାଉ ଭାଜି ଆଉ ଯାହା ହେଲା କରିବା ପାଇଁ, କାହିଁକିନା ସିଝି ଯାଇଥିଲା। ଆଜି ଆଉ ମାନେ ଏଇଥିରେ ପକେଇକିରି ଆଉ ବେଶୀ ଫୁଟଉନି, ସର୍ଟକଟ୍ କରିଦେଉଛି। ମାନେ ସେଇଟା ସିଝି ଯାଇଛି, ତାକୁ ଭଲକିରି ଚକଟି ଦେଇକିନା ଏଥିରେ ମାନେ ପିଆଜ ଫିଆଜ ପକେଇକିରି, କ୍ୟାପ୍ସିକମ୍ ବି ଟିକେ ଏଇଥିରେ ଆଉ ଥରେ ପକେଇଛି। ଆଉ ପାଉ ଭାଜି ମସଲା ଦେଇକିରି, ବଟର୍ ଦେଇକିରି ଛୁଙ୍କ କରିଦେଇଛି। ମାନେ ଛୁଙ୍କ ତ ନାହିଁ, ମାନେ ସେମିତି ମିଶାଇ ଦେଇକିରି ଭଲକିରି ତା ସହିତ ସେଇଟା ଟିକେ ଫୁଟିବ। ଆଉ ଏପଟେ ପାଉ କରିବି, ମାନେ ତାକୁ ସେକିବାକୁ ପଡ଼ିବ। ରିୟା ପଳେଇ ଆସିଲା, କହିଲା ମମି ମୁଁ ସେକିବି। ସେ ତ ମାନେ ପଢ଼ାରେ ସେଠିରେ କମ୍ ମନ, ଆଉ ଆସିକିରି କେତେଥର ବୁଲି ବୁଲି ଗଲା, ମମି କେତେ ଦୂର ଗଲାଣି, ମୁଁ କରିବି। ତାପରେ ମୁଁ ସେଠୁ କହିଲି, ମୁଁ କହିଲି ହଉ, ଆସିକିରି ତୁ ତୋର ସେକିକିରି ନେଇଯା, ବାପାକୁ ଦେଇଦେ ଦୁଇଟା, ତୁ ନେଇକିରି ଖାଇଦେ। ଆଉ ସେଇଥିପାଇଁ ସେ ତାର ପଳେଇ ଆସିଲା, ସେକିବ। ତାକୁ ଏସବୁ କାମ ନା ବହୁତ ପସନ୍ଦ। ଆଉ ସତ କହିବାକୁ ଗଲେ, ମୋତେ କହିବାକୁ ଗଲେ ରୋଷେଇ ଉପରେ ଏତେ ମୋତେ ଟିକେ ଇଣ୍ଟରେଷ୍ଟ ଆସେନି। କାହାକୁ କେଉଁଥିରେ ଇଣ୍ଟରେଷ୍ଟ। ମୋର କ'ଣ ନା ଜିନିଷ ବନାବୁନି, ଯେମିତି କିଛି ବୁଣାବୁଣି ଜିନିଷ କି ନୂଆ କିଛି ବନେଇବି, ସେଇଥିରେ ମୋତେ ଟିକେ ଇଣ୍ଟରେଷ୍ଟ ଥାଏ। ରୋଷେଇଟା କରେ କିନ୍ତୁ ଏତେ ଇଣ୍ଟରେଷ୍ଟ ନାହିଁ। ନୂଆ ନୂଆ ଆଇଟମ୍ ବନେଇବି ଏମିତି ଏତେ ଇଣ୍ଟରେଷ୍ଟ ମୋତେ ନାହିଁ। କରେ କିନ୍ତୁ ଇଣ୍ଟରେଷ୍ଟ ନାହିଁ କହିବାକୁ ଗଲେ।
କିନ୍ତୁ ରିୟାକୁ ନା ବହୁତ ଇଣ୍ଟରେଷ୍ଟ। ସେ ତାକୁ ରୋଷେଇ ଘରେ କହିଲେ ନା, ଯେତେ ନୂଆ ଆଇଟମ୍ ଯାହା ବି ନା, ସେ ତାର ମାନେ ଭିଡ଼ିଓ ଦେଖିକିରି, ଇଏ ଦେଖିକିରି ତାର ପସନ୍ଦ। କହିବ ମୋତେ ସେଇଟା ଇଣ୍ଟରେଷ୍ଟ ଅଛି ମମି। ତାର ମାନେ ଯେମିତି ଡ୍ରଇଂ, ପେଣ୍ଟିଂରେ ତାର ବହୁତ ଇଣ୍ଟରେଷ୍ଟ ନା, ସେଇଭଳିଆ ରୋଷେଇ କରିବାରେ ବି ତାକୁ ବହୁତ ଇଣ୍ଟରେଷ୍ଟ। ଆଉ ହଜବେଣ୍ଡ ବି ନା, ସେ ନୂଆ ନୂଆ ଏକ୍ସପେରିମେଣ୍ଟ କରିବେ। ଯେଉଁ ରୋଷେଇ କରନ୍ତି କି ଯାହା ବି କରନ୍ତି ନା, ତାଙ୍କର ଏକ୍ସପେରିମେଣ୍ଟ ଚାଲିଥାଏ ମଝି ମଝିରେ। ଆଉ ସେ ନୂଆ ଆଇଟମ୍ କରିବେ, ମୁଁ ତାଙ୍କୁ ପାଟି କରିବି, କାହିଁ ଏମିତି କରୁଛ, ଭଲ ଲାଗିବନି। କିନ୍ତୁ ପ୍ରକୃତରେ ବୋଧେ ତାଙ୍କ ହାତରେ ଟେଷ୍ଟି ଲାଗେ, ଯାହା ଯେମିତି କରିଦେଲେ ବି ଭଲ ଲାଗେ। ଆଉ ମୁଁ ଯାହା କଲେ ବି ମୋତେ ଭଲ ଲାଗେନି। ମାନେ ମୋର ଆମ ଘରେ ତିନି ଜଣ ଯାକର ରୋଷେଇ ଭଲ, ଖାଲି ମୋତେ ଛାଡ଼ିଦେଲେ ନା ଆଉ ବାପ ଛୁଆ ତିନି ଜଣ ଯାକର ରୋଷେଇ ଭଲ। ରିଚା ବି ଭଲ, ଚିକଣ ଚାକଣ କରି ସେ ବି ଭଲ ରୋଷେଇ କରିବ। ଆଉ ଇଏ ତ ଚେଣ୍ଟି ଜାଣିଛନ୍ତି କରୁଛି। ଆଉ ତାଙ୍କ ବାପା ବି, ସେ ବି ରୋଷେଇ ଭଲ କରନ୍ତି। ଖାଲି ମୁଁ ଅଳସୁଇ, ମୋ ଦ୍ୱାରା ଏସବୁ ହୁଏନି। ଆଉ ସେ ତାର ସେକିକିରି ମୁଁ ଆଗ ପାପାକୁ ଦେଇଦେ, ତାପରେ ତୁ ନେଇକିରି ଖାଇଦେ, ଯାହା ବଳିଲା ମୁଁ ଖାଇବି ପରେ, ମୁଁ ମୋର କରିକିରି ବି ଲାଷ୍ଟକୁ ମୁଁ ମୋର ଖାଇବି। ଆଉ ଆଜି ସେ ଖାଲି ମାନେ ସେ ଯେଉଁ ପାଓ ଭାଜି ପାଇଁ ହିଁ ନେଇ ସେ ଯାଇଥିଲା ମାର୍କେଟ ମୋ ସହିତ। ମାନେ 2 ଦିନ ହେଲା ମୋତେ କହିଲାଣି ପାଓ ଭାଜି ଖାଇବି ବୋଲିକିରି। ବୋଇଲେ ହଁ, କମ୍ପ୍ଲେକ୍ସ ଗଲେ ଆଣିବା, ପାଓ ତ ଆଣିବାକୁ ପଡ଼ିବ, ଆଉ ଆଣିବା। ମାନେ ଡିମାର୍ଟ ଯେଉଁ ଯାଇଥିଲୁ ନା ସଣ୍ଡେ, ସେତେବେଳୁ ସେ କହିଲାଣି, ମମି ପାଓ ଭୁଲିଗଲି, ଆଉ ଡିମାର୍ଟରୁ ପାଓ ଆଣିଥାନ୍ତି। ବୋଇଲେ ହେଲା, ଏଇଠୁ କମ୍ପ୍ଲେକ୍ସରୁ ଆଣିବା। ସେମିତି ହେଇକିରି 4-5 ଦିନ ପଳେଇଲା, ଆଉ ନା ପାଓ ଆଣିଲି ନା ପାଓ ଭାଜି ତାକୁ ବନେଇକିରି ଦେଲି। ଆଜି ସେଥିପାଇଁ ହଜବେଣ୍ଡ ବି ଆସିଲା ପରେ ନା କହିଲେ, ଆଜି କ'ଣ ହେଉଛି? ନେଇକିରି ଦେଲି। ବୋଇଲେ ହାତ ଧୁଅ, ଖାଇଦେବ। କହିଲେ ଆଜି କ'ଣ ହେଇଛି? କହିଲେ ଏଠିରେ ମେଞ୍ଚେ ବଟର୍ ଫଟର୍ ପକେଇଥିବ ନା? ବୋଇଲେ ଖାଲି ବଟର୍ ହିଁ ପଡ଼ିଛି, ତେଲ ବିଲକୁଲ ଅଳ୍ପ ହିଁ ଦେଇଛି, ଆଉ ବଟର୍ ବି ଅତି ପରିମାଣରେ ନାହିଁ। ଯେମିତି ହେଲା ଟିକେ ଟେଷ୍ଟ କମ୍ ହେଇଯାଉ, କିନ୍ତୁ କମ୍ ହିଁ ଦେଇଛି। କହିଲାକୁ ସେ 2ଟା ପାଓ ଆଉ ଭାଜିକିରି ଖାଇଲେ। ମାନେ ସେ 6:30 ବେଳକୁ ମୁଁ କରିକିରି ଦେଇ ଦେଇ ସାରିଥିଲିଣି ତାଙ୍କୁ। ବୋଲେ ତମେ ଖାଇଦିଅ, ଆମେ ଟିକେ ଡେରି ହେଲେ ବି ଚଳିବ, ତମେ ଆଗ ଖାଇଦିଅ। ପିଆଜ ଫିଆଜ କାଟିକିରି ସେ ଭାଜିରେ ଟିକେ ପକେଇକିରି ଲେମ୍ବୁ ଆଉ ଟିକେ ବଟର୍ ପକେଇକିରି ଦେଇ ଦେଇଥିଲି। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଆଜି ପାଇଁ ଫ୍ରେଣ୍ଡସ୍ ରହିଲି, ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।